ଆସନ୍ତାକାଲି ଇଦ୍ ହେଲେ କରୋନା ପାଇଁ ଖାଁ ଖାଁ ଦୁବାଇ ବୁର୍ଜ ଖଲିଫା ଅଞ୍ଚଳ ସୁନସାନ।
ଏଇଟା ଦୁବାଇ
ପ୍ରତିବର୍ଷ ଏ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଅବସରରେ ବାହାର ଦେଶରୁ ବି ପର୍ଯ୍ୟଟକଙ୍କର ଗହଳି ଲାଗେ ବୁର୍ଜ ଖଲିଫାରେ। ହେଲେ କରୋନା ଭୂତାଣୁ ପାଇଁ ଏବେ ଏହି ଅଞ୍ଚଳ ସୁନସାନ ହୋଇଯାଇଛି। ବିଶ୍ୱର ସବୁଠାରୁ ଉଚ୍ଚତମ ବିଲ୍ଡିଂ ବୁର୍ଜ ଖଲିଫା ସାମ୍ନାରେ ଥିବା ଦୁବାଇ ମଲ୍ରେ ମଧ୍ୟ ହଜାର ହଜାର ଲୋକ ଏକାଠି ହୋଇଥାନ୍ତି। ଏଠି ପାଦ ପକାଇବାକୁ ବି ଜାଗା ନଥାଏ। ଆଜି ସେଠାରେ ଇଦ୍ ପାଳନ ହେଉଥିବା ବେଳେ ବହୁତ କମ୍ ଲୋକ ଅଛନ୍ତି। ଆଉ ସରକାର ମଧ୍ୟ ଘରେ ରହିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି।
ମୁଁ ଏବେ ଦୁବାଇ ମଲ୍ରେ ଅଛି, ବୁର୍ଜ ଖଲିଫା ସାମ୍ନାରେ, the tallest building in the world. ଆପଣ ଦେଖନ୍ତୁ, ଆଜି ଏଠି ଇଦ୍ ମନା ହେଉଛି ଆଉ ଇଦ୍ ଦିନ ଦୁବାଇ ମଲ୍ ବୁର୍ଜ ଖଲିଫା ଏଇ ଜାଗାରେ ଛିଡ଼ା ହେବା ପାଇଁ ଜାଗା ନଥାଏ, କିନ୍ତୁ ଏ କରୋନା ଭାଇରସ୍ ପାଣ୍ଡେମିକ୍ ପାଇଁ ଲୋକ ନାହାନ୍ତି ଏଠି, ବହୁତ କମ୍, ମାନେ ନେଗ୍ଲିଜିବଲ୍ ଲୋକ ଅଛନ୍ତି। ଗଭର୍ଣ୍ଣମେଣ୍ଟ ବି ଏନକରେଜ୍ କରୁଛି ଲୋକଙ୍କୁ ଘରେ ରହିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ।